କୃଷି ଛାତ୍ରଛାତ୍ରୀମାନଙ୍କ ସଫଳତାର ଅନୁପମ ସ୍ୱର ଓ ସ୍ୱାକ୍ଷର କୃଷିଭିତ୍ତିକ ପତ୍ରିକା ଶ୍ୟାମଳ ସୁବର୍ଣ୍ଣ, ଯାହାକି ଗବେଷଣାକୁ କରିଛି ଦ୍ୱିଗୁଣିତ। ଭାରତ ଏକ କୃଷି ପ୍ରଧାନ ଦେଶ। ଦେଶରେ କୃଷି ଓ କୃଷକର ଉନ୍ନତି ପାଇଁ ହେଉଛି ଅନେକ ଯୋଜନା। ବିଭିନ୍ନ ରାଜ୍ୟ ମଧ୍ୟରୁ କୃଷି ଦିଗରେ ଓଡ଼ିଶାର ସ୍ଥାନ ଅଟେ ସ୍ୱତନ୍ତ୍ର। କୃଷି ଓ କୃଷକର ବିକାଶ ଗବେଷଣା ଉଦ୍ଦେଶ୍ୟରେ ମହତ୍ ଚିନ୍ତା ଚେତନାକୁ ପାଥେୟ କରି ପ୍ରକାଶିତ ହୋଇଛି କୃଷି ପତ୍ରିକା ଶ୍ୟାମଳ ସୁବର୍ଣ୍ଣ। ଶ୍ୟାମଳ ସୁବର୍ଣ୍ଣ ପତ୍ରିକାଟି କୃଷି ଗବେଷକ ତଥା ସ୍ତମ୍ଭକାର ଡି ଶୁଭମଙ୍କ ସମ୍ପାଦନାରେ ପ୍ରକାଶିତ ହୋଇ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ବଜାୟ ରଖି ଆସୁଛି। ପାରଳାଖେମୁଣ୍ଡିସ୍ଥିତ ସେଞ୍ଚୁରିଆନ କୃଷି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସାଧନାର କେନ୍ଦ୍ରବିନ୍ଦୁ ସର୍ବୋପରି କୃଷି ଗବେଷଣାର ସଫଳ ପ୍ରୟୋଗ ହେଉଛି ଶ୍ୟାମଳ ସୁବର୍ଣ୍ଣ। ଏହାର ଦଶମ ସଂଖ୍ୟା ଲୋକାର୍ପିତ ହେବା ପରେ ଲାଭ କରିଛି ବେଶ ପାଠକୀୟ ସ୍ୱୀକୃତି। କୃଷି, କୃଷକ, କୃଷି ଗବେଷଣା ଓ କୃଷକମାନଙ୍କର କୃଷି କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମାଧାନ, ଜୈବିକ ପଦ୍ଧତିରେ କୃଷି ଉତ୍ପାଦନ, କୃଷକମାନଙ୍କୁ ଏକତ୍ରିତ କରି ଆଲୋଚନା ଆଦି ସମସ୍ତ ଦିଗ ଉପରେ ବିଚାର କରାଯାଇ ତାର ସମାଧାନକୁ ସଫଳ ରୂପାୟନ ଉପରେ ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଛି ଏହି ପତ୍ରିକାରେ। Bureau report, Awaaz Media. Please subscribe Awaaz Media on YouTube and press the bell icon.